ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟାରେ ରାଜ୍ୟର ଅନେକ ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା ବେଳେ ରାଜ୍ୟର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ସେହିପରି ବଡ଼ଚଣା ବ୍ଲକର ଅନେକ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଏହାକୁ ଆଖି ଆଗରେ ରଖି ପ୍ରଭାବିତ ହୋଇଥିବା ଚାଷୀମାନଙ୍କ ପାଇଁ ବଡ଼ଚଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କ ଏକ ନେତୃତ୍ୱର ଏକ ଟିମ୍ ବଡ଼ଚଣା ବ୍ଲକ ମଣ୍ଡଳ ଅଧିକାରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ପ୍ରଭାବିତ ଚାଷୀଙ୍କ ସ୍ୱାର୍ଥ ପାଇଁ ମାଗଣା ବିହନ, ସାର, କୀଟନାଶକ ଔଷଧ ଚାଷୀଙ୍କୁ ମାଗଣା ପ୍ରଦାନ ଦାବି ପରିସ୍ଥିତି ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ନେତା ଅଜୟ ସାମଲ କହିଛନ୍ତି, ଏହି ଦାବି ଯଦି ବ୍ଲକ ପ୍ରଶାସନ ନ ଶୁଣନ୍ତି ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି କଂଗ୍ରେସ ନେତା ଅଜୟ ସାମଲ।
ଗତ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଶା ସରକାର ନିଜେ ଘୋଷଣା କରିଥିଲେ ପ୍ରତ୍ୟେକ ପରିବାରକୁ 50 କେଜି ଚାଉଳ ଏବଂ 500 ଟଙ୍କା ଦିଆଯିବ। ଆଜି ବନ୍ୟାର ପାଖାପାଖି ମାସେ ଚାଲିଗଲାଣି। ଆପଣମାନଙ୍କ ଘର ବି ମଧ୍ୟ ବନ୍ୟା ଅଞ୍ଚଳରେ କେଉଁଠି ହେଇଥିବ, ଆପଣ ପରୀକ୍ଷା କରିକି ଦେଖନ୍ତୁ ଯେ ପ୍ରକୃତ ପକ୍ଷେ ଲୋକମାନେ 500 ଟଙ୍କା ପାଇନାହାନ୍ତି କି 50 କେଜି ଚାଉଳ ମଧ୍ୟ ପାଇନାହାନ୍ତି। ଇଭିନ୍ ବି ଯେଉଁଟା ଇନଷ୍ଟାଣ୍ଟଲି ଗୋଟିଏ ବନ୍ୟା ହେଲେ ସାଙ୍ଗେ ସାଙ୍ଗେ ପଲିଥିନ୍ଟି ଦିଆଯାଏ, ଆଜି ମଧ୍ୟ ଅନେକ ପରିବାର ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତେଣୁ ଆର ପ୍ରତିବାଦରେ ଆମେ ଆଜି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଡ଼ଚଣା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ, ଏବଂ ତା ସହିତ ମଧ୍ୟ ଆମେ ରଖିଛୁ, ଯେ କୋଭିଡ଼ ନାଁରେ ବର୍ତ୍ତମାନ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏ ରୋଗୀ କୋଭିଡ଼ ନାଁରେ ଯେଉଁ ରୋଗୀ ହନ୍ତସନ୍ତ ହେଉଛନ୍ତି, ଆର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ କଂଗ୍ରେସ ଆଜି ଏ ଦାବିପତ୍ର ମାଧ୍ୟମରେ ଜଣାଇ ଦେଇଛି, ଯଦି ଏ ସମସ୍ୟା ଗୁଡ଼ିକର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।